ଆଜି ଆମେ ବନେଇବା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅତି ପ୍ରିୟ ମଧୁରୁଚି। ଆଉ ମଧୁରୁଚି ବହୁତ ପ୍ରକାରର ଥାଏ, ଯେମିତିକି ଆମେ ଅଦା ପାଚେଡ଼ି ହେଲା, ଦହି ପାଚେଡ଼ି ହେଲା, ଆମ୍ବୁଲ ପାଚେଡ଼ି ହେଲା, ବିଭିନ୍ନ ପ୍ରକାର ଆମର ମଧୁରୁଚି ଥାଏ, ଯାହାକି ଶ୍ରୀମନ୍ଦିରରେ ଭୋଗରେ ଲାଗିଥାଏ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ। ଆଜି ସେଇ ଭୋଗ ମଧ୍ୟରୁ ଆଜି ଗୋଟିଏ ମଧୁରୁଚି ମୁଁ ଆପଣମାନଙ୍କୁ ସେୟାର କରୁଛି, ଯାହାକି ବନେଇବା ଅତି ସହଜ। ଆଗରୁ ବି ମୁଁ ମୋ ଚ୍ୟାନେଲରେ ଦହି ପାଚେଡ଼ିର ରେସିପି ସେୟାର କରିଛି, ଆପଣ ଚାହିଁଲେ ଦେଖିପାରିବେ ତାକୁ ଯାଇକି ମଧ୍ୟ। ସେଇଟା ବି ବହୁତ ବଢ଼ିଆ ଲାଗିଥାଏ ଖାଇବା ପାଇଁ। ଆଉ ଯେହେତୁ ଆଗକୁ ଆସୁଛି ରଥଯାତ୍ରା ଆଉ ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣିମା, ଘରେ ଘରେ ଲୋକ ଅରୁଆ ଭାତ ଖାଇବେ, ବିଭିନ୍ନ ପ୍ରକାର ଅନ୍ନ ବନେଇବେ, କାନିକା ବନେଇବେ, ତା ସହିତ ତ ଏଇ ମଧୁରୁଚିଟା ବହୁତ ବଢ଼ିଆ ଲାଗିବ। ତ ଆଜି ଓଡ଼ିଆ ବୋହୂ ତା ଶୈଳୀରେ କିପରି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏଇ ମଧୁରୁଚି ରେସିପିଟି ବନେଇଛି, ଚାଲନ୍ତୁ ଦେଖିନେବା। ନମସ୍କାର, ଓଡ଼ିଆ ବୋହୂ ରୋଷେଇକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମଧୁରୁଚି ବନେଇବା ପାଇଁ ଏଇଠି ମୁଁ କିଛି ଦହିକୁ ଫେଣ୍ଟିକି ନେଇଥିଲି। ଏଇଠି ପାଖାପାଖି 250 ଗ୍ରାମର ଏଇଠି ମୁଁ ଦହି ନେଇଛି, ମାନେ ଗୋଟେ କପ୍ ପାଖାପାଖି। ଆଉ ଆପଣ ଆପଣଙ୍କର ପରିବାର ହିସାବରେ କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଆଉ ଏଇଠି ମୁଁ ଆପଣମାନଙ୍କୁ ଦହିର ଥିକନେସ୍ ଦେଖାଉଛି, ଦେଖନ୍ତୁ, ଜମା ବି ପାଣି ନାହିଁ, ପୁରା ଥିକ୍ ଦହି ଅଛି। ଆଉ ଏଇଟା ମୋର ଘର ଦହି, ତ ଆପଣମାନେ ଘର ଦହି ୟୁଜ୍ କରନ୍ତୁ, ବହୁତ ବଢ଼ିଆ ରହିବ। ଆଉ ଯଦି ଆପଣ ବସା ଦହିର ରେସିପି ଦେଖିନାହାନ୍ତି, ଅଲରେଡ଼ି ମୋ ଚ୍ୟାନେଲରେ ଅଛି, ଆପଣ ଯାଇକି ଦେଖିପାରିବେ। ତାପରେ ଆମେ ଏଥିରେ ଆଡ଼୍ କରିବା ଟିକେ ନାକୁ ଲୁଣ ଆଉ ଗୋଲମରିଚର ଗୁଣ୍ଡ। ଗୋଲମରିଚକୁ ପୁରା ଗୁଣ୍ଡ କରିବେନି, ଟିକେ ଦରଦର ଖଣ୍ଡ କରିକି ଦେବେ। ତାପରେ ଦେଇଛି ଟିକେ ନାକୁ ହେଙ୍ଗୁ। ଆଉ ଏଠି ଯେହେତୁ ମୁଁ କମ୍ କ୍ୱାଣ୍ଟିଟିରେ ବନାଉଛି, ସବୁ ଜିନିଷ ମୁଁ କମ୍ ନେଇଛି। ତାପରେ ଏଠି ଦେଇଛି କୋରା ହେଇଥିବା ଅଦା, ଯେଉଁଟାକି ବହୁତ ବଢ଼ିଆ ବାସ୍ନା ଆଡ଼୍ କରିବ। ଆଉ ତାପରେ ଆପଣ ଦିଅନ୍ତୁ ଏଠି ନଡ଼ିଆ କୋରା। ଆଉ ଏଥିରେ ଆମର ବେଶୀ କିଛି ଫଳ ପଡ଼େନି, ବହୁତ କମ୍ ଫଳରେ ତିଆରି ହେଇଥାଏ। ଆଉ ଏଠି ନଡ଼ିଆ କୋରା ମୁଁ ଦେଇଦେଉଛି କିଛି। ତାପରେ ଆମେ ଏଠି ଫଳରେ ଦେବା ଦୁଇଟି ଜିନିଷ। ଆଉ ପ୍ରଥମରେ ମୁଁ ଏଠି କିଛି ଡାଳିମ୍ବ ମଞ୍ଜିକୁ କାଢ଼ିକି ରଖିଥିଲି, ତ ମୁଁ କିଛି ଡାଳିମ୍ବ ମଞ୍ଜିକୁ ଏଠି ଦେଇଦେଉଛି। ଆଉ ଆପଣଙ୍କୁ ଯଦି ବେଶୀ ଫଳ ପସନ୍ଦ, ତାହେଲେ ଆପଣ ବେଶୀ ଫଳ ଦେଇକି ମଧ୍ୟ ବନେଇ ପାରିବେ। ତାପରେ କିଛି ସେଉକୁ କାଟିକି ରଖିଥିଲି, ସେଉକୁ ବି ମଧ୍ୟ ଦେଇଦେବା। ଆଉ ତାପରେ ଆମେ ଦେବା ସ୍ୱାଦ ଅନୁସାରେ ଏଠି ଚିନି। ଆଉ ବହୁତ ବଢ଼ିଆ ଲାଗିଥାଏ ଚିନି ଦେବା ଦ୍ୱାରା। ଆପଣ ଚାହିଁଲେ ଗୁଡ଼ ମଧ୍ୟ ଏଠି ଆଡ଼୍ କରିପାରିବେ। ଏଠି ଚିନି ମୁଁ ଦେଇଛି। ତାପରେ ଆମେ ସବୁ ଜିନିଷକୁ ଏଠି ମିଶାଇ ଦେବା। ଆଉ ଯଦି ଆପଣ ଭୋଗରେ ଲଗାଉଛନ୍ତି, ତାହେଲେ ଆପଣ ଏଠି ଯେଉଁ ଲୁଣଟି ମୁଁ ପକେଇଲି, ସେଇଟା ଆପଣଙ୍କର ରକ୍ ସଲ୍ଟ ହେଇଥିବା ଦରକାର, ଯେଉଁଟାକି ଆମର ସୈନ୍ଧବ ଲବଣ, ସେଇଟା ଦେବେ ତ ଆପଣ ପୂଜାରେ ଲଗେଇ ପାରିବେ। ତାପରେ ଏଠି ଦେଖନ୍ତୁ, ସବୁ ଜିନିଷ ଏଠି ମୁଁ ମିଶାଇ ଦେଇଛି। ଆଉ ଏଇ ଆମର ମଧୁରୁଚିଟା ଆପଣ ବିଭିନ୍ନ ପ୍ରକାର ମାନେ ଓଷା ବାର ବ୍ରତରେ ବନେଇକି ଆପଣ ସେମିତି ଖାଇପାରିବେ, ନହେଲେ ତ ଅରୁଆ ଭାତରେ ଖାଇପାରିବେ, ବହୁତ ବଢ଼ିଆ ଲାଗିଥାଏ। ଯଦି କେବେ ଆପଣମାନେ ଏଇ ମଧୁରୁଚି ରେସିପିକୁ ଟ୍ରାଏ କରିନାହାନ୍ତି, ନିହାତି ଭାବେ ଥରେ ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସବୁ ଜିନିଷ ବନେଇବା ଅତି ସହଜ ହେଇଥାଏ, କିନ୍ତୁ ଖାଇବାକୁ ଏତେ ସୁଆଦିଆ ହେଇଥାଏ, ଆପଣଙ୍କର ପାଟିରୁ ଛାଡ଼ିବନି ଥରେ ଖାଇଲେ। ମୋତେ ତ ଏଇଟା ବହୁତ ପସନ୍ଦ, ପର୍ସନାଲି ମୁଁ ଖାଇବାକୁ ବହୁତ ପସନ୍ଦ କରିଥାଏ। ତ ଏଇଠି ଦେଖନ୍ତୁ, ଆମର ମଧୁରୁଚି ବହୁତ ବଢ଼ିଆ ଭାବରେ ମାନେ ମିକ୍ସ କରିଦେଲି ମୁଁ। ଆଉ ଏଇଠି ଆମର ପୁରା ରେଡ଼ି। ଏବେ ଚାଲନ୍ତୁ ଆମେ ଆକୁ ସର୍ଭ କରିନେବା। ତ ଏଇଠି ଦେଖନ୍ତୁ, କେତେ ସୁନ୍ଦର ଆମର ମଧୁରୁଚି ରେଡ଼ି ହେଇଯାଇଛି। ତ ଆପଣମାନଙ୍କୁ ଯଦି ଓଡ଼ିଆ ବୋହୂର ଏଇ ଛୋଟ ଛୋଟ ରେସିପି ଭଲ ଲାଗୁଥାଏ, ନିହାତି ଭାବେ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ରେସିପି ଗୁଡ଼ିକ ପ୍ରଥମେ ଦେଖିପାରିବେ। ତ ଏଇଠି ଉପରୁ ମୁଁ ଟିକେ ନଡ଼ିଆ ଆଉ କିଛି ଡାଳିମ୍ବକୁ ମଧ୍ୟ ଏଠି ସଜେଇ ନେଉଛି। ଆଉ ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋତେ ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ନିହାତି ଭାବେ ଫଲୋ କରିନିଅନ୍ତୁ। ସେଠି ମଧ୍ୟ ମୁଁ ଆପଣମାନଙ୍କ ପାଇଁ ବହୁତ ହି ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ମଧୁରୁଚିକୁ ବନେଇ ସାରିଲା ପରେ ତୁଳସୀ ପତ୍ର ଦେଇ ଭଗବାନଙ୍କ ଆଗରେ ଭୋଗ ଚଢ଼ାନ୍ତୁ ଆଉ ତାପରେ ନିଜେ ଖାଆନ୍ତୁ, ନିଜ ପରିବାରକୁ ଖୁଆନ୍ତୁ, ସମସ୍ତଙ୍କୁ ବହୁତ ହି ପସନ୍ଦ ଆସିବ। ଆଉ ଆଗକୁ ଆପଣମାନେ 56 ଭୋଗ ରେସିପି ଭିତରୁ ଯଦି କିଛି ଦେଖିବାକୁ ଚାହାନ୍ତି, ନିହାତି ଭାବେ କମେଣ୍ଟରେ ଲେଖିବେ, ମୁଁ ଆଣିବାକୁ ଚେଷ୍ଟା କରିବି। ଯଦି କିଛି ନୂଆ ରେସିପି ବି ଦେଖିବାକୁ ଚାହାନ୍ତି, ନିହାତି ଭାବେ ଲେଖିବେ, ମୁଁ ଆଣିବାକୁ ଚେଷ୍ଟା କରିବି। ଆଉ ଆପଣମାନେ ମୋର ଭିଡ଼ିଓକୁ କେଉଁ ଜାଗାରୁ ଦେଖୁଛନ୍ତି, ନିହାତି କମେଣ୍ଟରେ ଲେଖିବାକୁ ଭୁଲିବେନି, ମୋତେ ବହୁତ ହି ଭଲ ଲାଗିବ। ମୁଁ ଜାଣିବାକୁ ଚାହୁଁଛି ମୋ ଭିଉର୍ସ ମାନେ ମୋତେ କେଉଁ ଜାଗାରୁ ଦେଖିପାରୁଛନ୍ତି। ତ ଆଗକୁ ଆପଣମାନଙ୍କ ଓଡ଼ିଆ ବୋହୂ ଏମିତି ବହୁତ ସାରା ବଢ଼ିଆ ବଢ଼ିଆ ରେସିପି ନେଇକି ଆସିବ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।